ପାଣି ପାଇଁ ପୁଳା ପୁଳା ସମସ୍ୟା। ନା ଶୁଣୁଛନ୍ତି ଜଳ ବିଭାଗର କର୍ମକର୍ତ୍ତା, ନା ଜିଲ୍ଲା ପ୍ରଶାସନ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଯଥା ବସୁଧା ଯୋଜନାରେ ଛିଡ଼ା ହୋଇ ରଙ୍ଗ ବେରଙ୍ଗର ପାଣି ଟାଙ୍କି ଓ ପମ୍ପ ଘର, କିନ୍ତୁ କାର୍ଯ୍ୟରେ ଜିରୋ। ଏପରି ଘଟଣା ଦେବଗଡ଼ ଜିଲ୍ଲାର ପ୍ରାୟ ପଞ୍ଚାୟତର। ନ୍ୟୁଜ୍ କରି ଥକି ଗଲେଣି ସାମ୍ବାଦିକ, କିନ୍ତୁ ପ୍ରଶାସନ ବାବୁମାନେ ପଥର। ଆଜି ଦେଖିବା ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତର ଦୃଶ୍ୟ। ସୂଚନା ଅନୁସାରେ ଆଜକୁ ପ୍ରାୟ 20 ଦିନ ହେବ ୱାଟର ସପ୍ଲାଏ ବନ୍ଦ, ଯାହାକି ବଡ଼ଛାପଲ, ଗିନାହଜା, ବାବୁରିକାନି ପାଇଁ ବଡ଼ଛାପଲର ପମ୍ପ ଘରଟି ନିର୍ଭର କରେ। ଜଳ ବିଭାଗର ଜେଇକୁ କରିଥିଲେ ମଧ୍ୟ ବାବୁ ଆଜି ପର୍ଯ୍ୟନ୍ତ ନୀରବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୋ ନାଁ ନୀଳମଣି ନାୟକ। ଆମର ପଞ୍ଚାୟତ ହେଲା ବଡ଼ଛାପଲ। ବଡ଼ଛାପଲରେ ଆମର ପାନୀୟ ଜଳର ଅଭାବ। ପାନୀୟ ଜଳର ସୁବିଧା ଥାଇ ମଧ୍ୟ ଆମେ ତିନି ଚାରିଟି ଗାଁ ପାନୀୟ ଜଳରୁ ବଞ୍ଚିତ। ଏଇ କଥା ଆମର RWSSର ଜେଇକୁ ଜଣାଇ ମଧ୍ୟ ସେ କହିଲେ କିଛି ଦିନ ପରେ ହେଇଯିବ, କିନ୍ତୁ ଆଜକୁ 20 ଦିନ ହେଲାଣି କାର୍ଯ୍ୟକ୍ଷମ ହେଇପାରିନାହିଁ। ତେଣୁ ମୁଁ ମିଡ଼ିଆ ସାହାଯ୍ୟରେ ଜଣାଉଛି କି ଆମର ପାନୀୟ ଜଳ ଯୋଗାଣର ସୁବିଧା କଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
କେଉଁ କେଉଁ ଗାଁ?
ଆମର ବଡ଼ଛାପଲ, ଗିନାହଜା ଆଉ ବାବୁରିକାନି।
ବ୍ୟୁରୋ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା।